ଚିରାଗ ଇଣ୍ଡଷ୍ଟ୍ରି ଫର୍ଣ୍ଣିଚର ତ ଡିଲ୍ କରୁଛି। ଏବେ ଧୀରେ ଧୀରେ ଏବେ electronics plus home appliance multiple branch ନେଇକି ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ଆରମ୍ଭ କରିବୁ। ନମସ୍କାର, ମୁଁ ଚିରାଗ ପାତ୍ର, ଚିରାଗ ଇଣ୍ଡଷ୍ଟ୍ରିର ଡାଇରେକ୍ଟର।
ଆଚ୍ଛା ଦେଖନ୍ତୁ, ସମସ୍ତେ ଚାହାନ୍ତି ମଲ୍ଟି ବିଜନେସ୍।
ଆଜ୍ଞା।
ରିଲାଏନ୍ସ ବି କଲାଣି ମଲ୍ଟି ବିଜନେସ୍।
ଆଜ୍ଞା।
ଆପଣ ବି ଗୋଟେ ଇଣ୍ଡଷ୍ଟ୍ରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଯାଉଛନ୍ତି।
ଆଜ୍ଞା।
ଫାଷ୍ଟ ଡିସ୍ ଟିଭି ସାଙ୍ଗରେ କାହିଁକି ଯୋଡ଼ିଲେ?
ଆମର ଆଗରୁ ବହୁତ ମାନେ ଡିଷ୍ଟ୍ରିବ୍ୟୁସନସିପ୍ ଥିଲା, ପ୍ଲସ୍ ଏବେ ଆମେ ଫର୍ଣ୍ଣିଚର ବିଜନେସରେ କହିଲେ ମ୍ୟାନୁଫ୍ୟାକ୍ଚରିଂ ନେଇକି, ଟ୍ରେଡିଂ ଟୁ ନେଇକି, ସପ୍ଲାଏ ଟୁ ନେଇକି, ରିଟେଲ ନେଇ ସବୁ ଆମେ ଯୋଗାଉଛୁ। ପ୍ଲସ୍ ଏବେ ଆମ ମାଇଣ୍ଡ ସେଟ୍ରେ ଆସିଲା, ଫର୍ଣ୍ଣିଚରଟା ଷ୍ଟ୍ରିମଲାଇନ୍ ହେଲାଣି, ଆମେ କାହିଁକି ଡିଷ୍ଟ୍ରିବ୍ୟୁସନସିପ୍ ନେବା, କାହିଁ ଅଲଗା ବ୍ରାଣ୍ଡ ମାନଙ୍କୁ ନେଇକି କେମିତି ମାର୍କେଟରେ ଡିଷ୍ଟ୍ରିବ୍ୟୁସନସିପ୍ କରିବା କ'ଣ, ସେସବୁ ସେଇଥିପାଇଁ ଫୋକସ୍ କରିକି ଆମେ ମଲ୍ଟିପୁଲ୍ ବ୍ରାଣ୍ଡକୁ ନେଇକି, ଯେମିତିକି ଡିସ୍ ଟିଭି, ଭିଜେଡ୍ୱାଇର, ଆମେ ତାକୁ ନେଇକି ଡିଷ୍ଟ୍ରିବ୍ୟୁସନସିପ୍ରେ ନେଇଛୁ।
ଆଚ୍ଛା, ଆପଣ କହିପାରିବେ, ଆପଣଙ୍କର ଯେହେତୁ ନେଟୱାର୍କ ଓଡ଼ିଶାରେ ଅଛି, ଏଇଟା ଇଜିରେ ବିଜନେସ୍ ହେଇପାରିବ ବୋଲି ଆପଣ ଜାଣନ୍ତି?
ଆଜ୍ଞା। ଦେଖନ୍ତୁ, ଯେହେତୁ ଚିରାଗ ଇଣ୍ଡଷ୍ଟ୍ରିର ନେଟୱାର୍କ ଅଛି, ଯେମିତିକି ମାନେ ସବୁ ଚିରାଗ ଇଣ୍ଡଷ୍ଟ୍ରି ବେସିକାଲି ପ୍ରାୟ ଜାଣିଛନ୍ତି, ସେଇଥିରେ ଆମେ ବେସିକାଲି ମଲ୍ଟିପଲ୍ ବ୍ରାଣ୍ଡସକୁ ନେଇକି ଟିକେ ତାକୁ ଗ୍ରୋଥ୍ କରିବା, ପ୍ଲସ୍ ଆମର ବି ଗ୍ରୋଥ୍ ହେବ। ଆମର ତ ଗୋଟେ ଆଇଟମ୍ ଥିଲା, ପ୍ଲସ୍ ଆଉ ଗୋଟେ ଆଇଟମ୍ ମିଶିଲେ ଆମର ବି ବିଜନେସକୁ ଇମ୍ପାକ୍ଟ ହେବ, ପ୍ଲସ୍ ଆଉ ଗୋଟେ କମ୍ପାନୀକୁ ହେଲ୍ପଫୁଲ୍ ହେବ। ଆମର ତ ବହୁତ ସାରା ଯେମିତିକି ଅଲଗା ଅଲଗା ମଲ୍ଟିପଲ୍ ବ୍ରାଣ୍ଡ ଏକ୍ଜିଷ୍ଟିଂ ବି ଅଛି, ଆଉ ଆଗକୁ ଫ୍ୟୁଚରରେ ବି ବହୁତ ପ୍ଲାନ୍ ବି ଅଛି କ୍ୟାରି ଅନ୍ କରିବା।
ତାହେଲେ ସେମିତି ଗୋଟେ ଷ୍ଟାଇଲରେ ହେଇଯିବ ଚିରାଗ। ଚିରାଗ ଟିକେ ଧିମେଇ ଗଲା ଭଳିଆ ଲାଗୁଛି, ମାନେ ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିଲା ଡିଷ୍ଟ୍ରିବ୍ୟୁଟର ଭିଜି।
ଆଜ୍ଞା, ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ମାନେ ଚିରାଗ ଇଣ୍ଡଷ୍ଟ୍ରି ଫର୍ଣ୍ଣିଚର ତ ଡିଲ୍ କରୁଛି, ଏବେ ଧୀରେ ଧୀରେ ଏବେ electronics plus home appliance multiple branch ନେଇକି ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ଆରମ୍ଭ କରିବୁ।
କେବେଠୁ ଆମେ ଆଭେଲେବଲ୍ କରେଇପାରିବୁ ଏଇଟା?
ଚିରାଗ ଇଣ୍ଡଷ୍ଟ୍ରି ଏବେ ମଲ୍ଟିପୁଲ ଦୁଇ ତିନିଟା ବ୍ରାଣ୍ଡର ଆଭେଲେବଲ୍ ହେଇଛି, ଯେମିତି ଭିଜେଡ୍ୱାଇର, ଡିସ୍ ଟିଭିର ଭିଜେଡ୍ୱାଇ ଆଭେଲେବଲ୍ ଅଛି, କ୍ରମ୍ପଟନ୍ ଅଛି, ଜେନଷ୍ଟାର ଅଛି, ସେମିତି ମଲ୍ଟିପୁଲ ବ୍ରାଣ୍ଡ ଏକ୍ଜିଷ୍ଟିଂ ଅଛି। ଆଉ future basically minimum to 6 to 1 year ଭିତରେ ଆମେ ମଲ୍ଟିପୁଲ ବ୍ରାଣ୍ଡକୁ ଆମେ ଏକ୍ଜିଷ୍ଟିଂ କରିବୁ।
ଓଡ଼ିଶା ବାହାରକୁ ବିଜନେସ୍ କରିବା ପାଇଁ କିଛି?
ଏବେ ପାଇଁ ତ ଆମେ ଦେଖନ୍ତୁ, ଯେହେତୁ ଫର୍ଣ୍ଣିଚର ଆପଣ ଜାଣିଛନ୍ତି, ଆମେ ଭୁବନେଶ୍ୱର କ'ଣ ଓଡ଼ିଶାରେ ଆମେ ଡିଲ୍ କରୁଥିଲୁ। ଏବେ ବହୁତ ମାନେ କିଛିଟା 2-3 ମାସ ତଳେ ଆମେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି କରିଛୁ, ଯୋଉଟାକି ନ୍ୟୁ ଦିଲ୍ଲୀ କୀର୍ତ୍ତିନଗର ଆମେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି କରିଛୁ ଫର୍ଣ୍ଣିଚର ଉପରେ। ଏବେ ଆମେ ବେସିକାଲି ଫୋକସ୍ କରୁଛୁ ଓଡ଼ିଶା ପାଇଁ। ନେକ୍ସଟ ଆମର ପ୍ଲାନ୍ ରହିବ ଓଡ଼ିଶା ବାହାରେ।
We have appointed Chirag Industries. He is a big firm out of Bhubaneswar. ତ ତାଙ୍କୁ ଆମେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଦେଇଛୁ କୋଷ୍ଟାଲର, ଯିଏକି ଲାଷ୍ଟ ମନ୍ଥ ଜାନୁଆରୀ ମନ୍ଥରେ ସେ ଅନବୋର୍ଡିଂ ହେଲେ and is doing excellently good job. ତାଙ୍କର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ତାଙ୍କର already they are into furniture manufacturing and all with big manufacturing units.
ଆଜି ଭିଜିର ଗୋଟେ ଇନାଗୁରେସନ କଲା, କ'ଣ ସାର୍ ୟୁନିକନେସ୍ ରହିବ ଭିଜିର?
VG, basically it is a very colorful thing, I will say. It is not a black box like other competition, ଯେମିତି ସେମାନେ ଗୋଟେ ଟିଭି ବିକୁଛନ୍ତି, it is simple black box they are selling. But we are not selling a black box. We are selling TV along with entertainment. Customer ଯେତେବେଳେ ଯିବ, peace of mind ରେ ଯିବ, month to month ତାକୁ କୌଣସି ରିଚାର୍ଜ କିମ୍ବା ସବସ୍କ୍ରିପସନ ନେବାର ନାହିଁ। ନମ୍ବର 2, ଆପଣଙ୍କର ଗୋଟିଏ ଭେଣ୍ଡରଠୁ ସେ ସର୍ଭିସ ପାଇବ। ଆଜି ଟିଭି କିଣିଲା ପରେ ତାପରେ ପୁଣି ଆଉ ଜଣେ ଭେଣ୍ଡର ପାଖକୁ ଯିବ ଡିଟିଏଚ୍ କନେକ୍ସନ ପାଇଁ, ଆଉ ଜଣଙ୍କ ପାଖକୁ ଯିବ ଆପ୍ଲିକେସନରେ ଆପଣଙ୍କର ଓଟିଟି ପାଇଁ, but in a single platform we are providing all those three things so that ତାର ବର୍ଷେ ଯାଏ କିମ୍ବା ଯେତେ ବର୍ଷ ଯାଏ ଗୋଟେ ସିଙ୍ଗଲ ଭେଣ୍ଡରରୁ ସେ ସର୍ଭିସ ପାଇବ।
ସାର୍, ଗୋଟେ ବଢ଼ିଆ ଜିନିଷ ଲଞ୍ଚ କଲେ, କ'ଣ ପାଇଁ, କ'ଣ, what is the main reason behind of this?
See, just Mr. Sangram was telling like that କି our background is entertainment. ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା କି ଏଣ୍ଟରଟେନମେଣ୍ଟକୁ ଆମେ ଲୋକଙ୍କ ପାଖରେ ପ୍ରପରଲି କେମିତି ପହଞ୍ଚି ପାରିବୁ with a medium. The TV was the best medium to that, ଯେଉଁଥିରେ କି ଆମର DTH and OTT platform, everything can come.
Distributor କିଏ ଅଛି?
Yes, recently we have placed distribution in different part of Odisha, but in coastal we have appointed Chirag Industries. He is a big firm out of Bhubaneswar. ତ ତାଙ୍କୁ ଆମେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଦେଇଛୁ କୋଷ୍ଟାଲର, ଯିଏକି ଲାଷ୍ଟ ମନ୍ଥ ଜାନୁଆରୀ ମନ୍ଥରେ ସେ ଅନବୋର୍ଡିଂ ହେଲେ and is doing excellently good job. ତାଙ୍କର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ତାଙ୍କର already they are into furniture manufacturing and all with big manufacturing units. ତ ସେଇଟା ବି ଆମକୁ ଗୋଟେ ତାଙ୍କ ନେଟୱାର୍କ ପ୍ଲସ୍ ଆମ ନେଟୱାର୍କ, ତାଙ୍କ ପାଇଁ ଦୁଇଟା ଯାକ କୋଅର୍ଡିନେସନରେ we are spreading out through the coastal Odisha.
କେତେ କଭର କଲେଣି ଆଉ କେତେ ଦିନ ଭିତରେ ପୁରା କଭର କରିବେ?
Almost we have covered 60-70% of coastal Odisha. Next, within 10-15 days, we will be covering the 100% coastal Odisha. There is no problem.
Chirag ସହିତ ଏମିତି ଗୋଟେ
ଯୋଡ଼ି ହେଲେ?
ହଁ, Chirag is a big name in furniture industry.
ତାଙ୍କର ନିଜର କିଛି ଏକ୍ଜିଷ୍ଟିଂ ନେଟୱାର୍କସ୍ ଅଛି, ଯେଉଁକି ତାଙ୍କର ଫର୍ଣ୍ଣିଚର୍ସ।
ସେ ତ ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିରେ ବିଗ୍ ନେମ୍, କିନ୍ତୁ ଏ ଇଣ୍ଡଷ୍ଟ୍ରି
ଏକ୍ଜାକ୍ଟଲି। ଏବେ କ'ଣ କନସେପ୍ଟ ଆପଣ ଯଦି ଦେଖିବେ ସାର୍, ଆପଣ durable industry and furniture industry combinedly କାମ ହେଉଛି ପ୍ରାୟ ଜାଗାରେ। ଗୋଟେ କଷ୍ଟମର ଯେତେବେଳେ ଆସୁଛି ଟିଭିଟେ କିଣିବା ପାଇଁ, ସେ ଖଟଟେ କିଣୁଛି କିମ୍ବା କୌଣସି କିଛି ଫର୍ଣ୍ଣିଚର ଆଇଟମ୍ କିଣୁଛି କି ଫର୍ଣ୍ଣିଚର ଆଇଟମ୍ କିଣିବାକୁ ଆସୁଛି, ତାକୁ ଗୋଟେ ଟିଭିଟେ କିମ୍ବା ଫ୍ରିଜଟେ ଦରକାର ହେଉଛି। That is the main reason. ଦୁଇଟା ଜାଗାର କମ୍ବିନେସନ ଯେତେବେଳେ ଆମ ପାଖରେ ମିଳିବ, ଆମର ନେଟୱାର୍କ ପ୍ଲସ୍ ତାଙ୍କ ନେଟୱାର୍କ, ସୋ ଆମକୁ ଆଉ ଟିକେ ସ୍ପ୍ରେଡ୍ ମିଳିବ ସେଥିରେ। That is the main objective.
Chirag ଇଣ୍ଡଷ୍ଟ୍ରିର ଗୋଟେ ଭଲ ରେପୁଟେସନ ଦେଖି ଆପଣ ଗୋଟେ ବଡ଼ ଦାୟିତ୍ୱ ନ୍ୟସ୍ତ କଲେ।
ବିଲକୁଲ ଠିକ କଥା କହିବେ ଏଇଟା। Chirag Industry is a big name, Viji is a big name ଆଉ Dish TV is a big name, ତ ଦୁଇଟାକର କମ୍ବିନେସନ will do good.
ମାନେ ଚିରାଗ ସହିତ ଏବେ ଡିସ୍ ଟିଭି ବି ଆଡ୍ ହେଇଗଲା, ତାଙ୍କର ମାନେ କନେକ୍ସନ ହେଲା।
ହଁ, Viji is a brand of Dish TV, so ତାର ଡିଷ୍ଟ୍ରିବ୍ୟୁସନ ଯେହେତୁ ନେଲେ ସେ, ତ that is the thing.
ଆଚ୍ଛା, ଏ ଭିଜିର କିଛି ଫୁଲ୍ ଫର୍ମ ଅଛି କି?
That is vibe, zone and you. That is vibe, zone and you. It is completely based on entertainment thing. Vibe means how you are getting the things, content କେମିତି ପାଉଛନ୍ତି ଆପଣ। Zone is the medium and you. That is the full abbreviation of Viji.
ତାମାନେ ଯିଏ ଫର୍ଣ୍ଣିଚର ନେବେ ସେଥିରେ କିଛି ଆପଣଙ୍କୁ ଏମିତି କିଛି କନେକ୍ସନ ଅଛି କି?
It is not exactly like that କି ଫର୍ଣ୍ଣିଚର ସାଙ୍ଗରେ ଭିଜିର କୌଣସି ସେମିତି କନେକ୍ସନ ନାହିଁ, ବଟ୍ ତାଙ୍କର ନେଟୱାର୍କ ଯାହା ଅଛି ସେଟାକୁ ଆମେ ୟୁଟିଲାଇଜ କରିବା, ଆମ ନେଟୱାର୍କକୁ ସେମାନେ ୟୁଟିଲାଇଜ କରିବେ। That is the main objective.
Sir, କେତେ ଅପଟିମିଷ୍ଟିକ ଆପଣ ଅଛନ୍ତି ଯେ ଲୋକ ଆକୁ ଗ୍ରହଣ କରିବେ ବୋଲି ଭିଜିକୁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଅକ୍ଟୋବର ମାସରୁ ଅନବୋର୍ଡିଂ କରିସାରିଲୁଣି ପ୍ରାୟ ଜାଗାରେ ପ୍ୟାନ୍ ଇଣ୍ଡିଆରେ। ଓଡ଼ିଶାରେ ବି ଆମେ ଡିଫରେଣ୍ଟ ଜାଗାରେ କରିଛୁ। ଲୋକ ଶୁଣନ୍ତୁ, ଦୁଇଟା ଜିନିଷ ଏଥିରେ, କଷ୍ଟମର, ଡିଲର, ଯୋଉ ଚ୍ୟାନେଲ ରହୁଛି, କମ୍ପ୍ଲିଟଲି ସେମାନେ ବେନିଫିଟେଡ୍ ରହୁଛନ୍ତି। କଷ୍ଟମର ତାର ସବସ୍କ୍ରିପସନ ପାଇକି ବେନିଫିଟେଡ୍ ପାଉଛି, dealer is earning a good margin, simultaneously distributor also getting a decent thing, so that ତିନିଟା ଯାକ ଜିନିଷ ଆମେ କଭର କରୁଛୁ ଚ୍ୟାନେଲକୁ।
ଆମର ଅବଜେକ୍ଟିଭ ସେଇଆ ରହିଲା, ଯେଉଁ କଷ୍ଟମର ଆଜି ଆମର ନେବେ, they will be continuously entertained without spending much of money. ସେଇଟା ହେଉଛି ଆମର ପ୍ରଥମ ଅବଜେକ୍ଟିଭ। ମୋ ନାଁ ସଂଗ୍ରାମ କେଶରୀ ଜେନା, ମୁଁ ଡିସ୍ ଟିଭିର ହେଡ୍ ଅଛି ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ଆଉ ଆଜି ଆମେ ଡିସ୍ ଟିଭି ଭିଜି ବୋଲି ଗୋଟେ ଲଞ୍ଚ କରିଛି ଟିଭି, ଯେଉଁଟା ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆରେ ବହୁତ ନୂଆ କନସେପ୍ଟରେ। ଆମେ ଯେତେବେଳେ ଟିଭି କିଣୁଛୁ, ସେତେବେଳେ ଖାଲି ଟିଭି ନେଉଛୁ, କିନ୍ତୁ ଯେତେବେଳେ କୌଣସି କଷ୍ଟମର ଭିଜି କିଣୁଛି, ତା ସହିତ ଆମେ 10,000 ଟଙ୍କାର ଗୋଟେ କଣ୍ଟେଣ୍ଟ ବି ଫ୍ରି ଦେଉଛୁ। କଣ୍ଟେଣ୍ଟ ମାନେ ଯେତେବେଳେ ଆପଣ ରିଚାର୍ଜ କରୁଛନ୍ତି ଟିଭି ଦେଖିବା ପାଇଁ, ଆପଣଙ୍କୁ ଗୋଟେ କିଛି ପଇସା ଦେବାକୁ ପଡ଼ୁଛି, ତ ସେଇ ଜିନିଷଟା ଆମେ ଗୋଟେ ବର୍ଷ ପାଇଁ ଫ୍ରି ଦେଉଛୁ। ପ୍ଲସ୍ OTT, ପ୍ରାୟ 24ଟା ପାଖାପାଖି OTT ଆମେ ଫ୍ରି ଦେଉଛୁ। ସେଥିରେ ଆପଣଙ୍କର ଆମାଜନ୍ ପ୍ରାଇମ୍, ଜି5, ହଟଷ୍ଟାର, ସବୁ ଏସବୁ ଜିନିଷ ଏଗୁଡ଼ା ସବୁ ଅଛି। ଯେତେ ଭଲ ଭଲ OTT ବି ଫ୍ରି ରହୁଛି ବର୍ଷେ ପାଇଁ।
ଏଇଟା ଗୋଟେ ଟିଭି।
ଆଜ୍ଞା, ଏଇଟା ହେଉଛି ଗୋଟେ ଟିଭି।
ଆଚ୍ଛା, ଗୋଟେ ପ୍ରଡ଼କ୍ଟ ଲଞ୍ଚ ହେଲା।
ଆଜ୍ଞା।
ଆଚ୍ଛା, ଏପଟେ କେଉଁ କେଉଁ ଏରିଆରେ ଲଞ୍ଚ କଲେ ଆପଣ ଏ ପ୍ରଡ଼କ୍ଟ?
ଆମେ ତ ଅଲ୍ ଇଣ୍ଡିଆରେ ଲଞ୍ଚ କରୁଛୁ, ଓଡ଼ିଶାରେ ବି ଆମେ ଲଞ୍ଚ କଲୁଣୁ, ଲାଷ୍ଟ 2-3 ମାସ ହେଲାଣି ଲଞ୍ଚ କଲୁଣୁ। ବହୁତ ଭଲ ଆମର ରେସ୍ପନ୍ସ ଅଛି, ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟରେ ଏଇଟା ଲଞ୍ଚ ହେଇଛି ବୋଲି।
ଆଚ୍ଛା, କେତେ କେତେ ଇଞ୍ଚରୁ କେତେ ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିବ?
ଆମର ଟିଭି 32, 43 ଆଉ 55 ଇଞ୍ଚ ପର୍ଯ୍ୟନ୍ତ ଅଛି। ପ୍ଲସ୍ ଆମେ ମୋଷ୍ଟ ପ୍ରୋବାବଲି ଏପ୍ରିଲ ମାସରେ ଆମେ 65, 75 ଇଞ୍ଚ ବି ଲଞ୍ଚ କରୁଛୁ।
ଡିଫରେନ୍ସ ବିଟୱିନ୍ ଭିଜି ଆଉ ଅଦର୍ସ ଟିଭି ଭିତରେ ଆପଣ କ'ଣ ରଖିଛନ୍ତି? କ'ଣ ପାଇଁ କଷ୍ଟମର ଆପଣଙ୍କୁ ଗ୍ରହଣ କରିବେ?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ।
ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି।
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ପ୍ରଥମ ହେଉଛି ଭିଜି ଆକ୍ଚୁଆଲି ଏଇଟା ହେଉଛି ଡିସ୍ ଟିଭିରୁ। ଡିସ୍ ଟିଭି ଆପଣମାନେ ଜାଣିଛନ୍ତି, ଏଇଟା ଜି ଗ୍ରୁପର, ଆଉ ଏଇଟା ଲାଷ୍ଟ 22-25 ବର୍ଷ ହେଲାଣି ଆମେ ଡିସ୍ ଟିଭିର ଏଣ୍ଟରଟେନମେଣ୍ଟରେ ଅଛୁ। ତ ଯେକୌଣସି କଷ୍ଟମର ଯେତେବେଳେ ଗୋଟେ ଟିଭି କିଣୁଛି, ସିଏ ଅବଭିୟସଲି ସେଇଟା ନେଉଛି, ସେଥିରେ DTH ରେ ପଇସା ଦେଉଛି ବା OTT ଯେତେବେଳେ ଦେଖୁଛି ସେଥିରେ ପଇସା ଦେଉଛି। ତ ଏଥିରେ ଆମେ କ'ଣ କରୁଛୁ, ଗୋଟେ ବର୍ଷର କଣ୍ଟେଣ୍ଟ ପୁରା ସେଥିରେ ଫ୍ରି ଦେଇଦେଉଛୁ, ଯେଉଁଥିରେ କଷ୍ଟମରକୁ କୌଣସି ପଇସା DTH ପାଇଁ ବା କୌଣସି ପଇସା ତାକୁ OTT subscription ପାଇଁ ଦେବାକୁ ପଡ଼ିବନି। ତ କଷ୍ଟମରକୁ ଟିଭି ମିଳିଲା, ତା ସହିତ ଯେଉଁଥିରେ DTHରେ OTTରେ ଯେଉଁ ପଇସା ସିଏ ଖର୍ଚ୍ଚ କରୁଥିଲା ମାସକୁ 400-500 ଟଙ୍କା ଲେଖା, ସିଏ ବି ସେଇଟା ଫ୍ରି କରିଦେଲୁ ଆମେ। ତ ସେଇଟା ହେଉଛି ଡିଫରେନ୍ସ ବେସିକାଲି।
ଏହାର କିଛି ସବସ୍କ୍ରିପସନ୍ ରହିଥାଏ କି? କେବଳ କେତେ ଦିନ ପାଇଁ ରହିଥାଏ ଯେଉଁ ସବସ୍କ୍ରିପସନ୍ ରହିଥାଏ? କାରଣ ଆଉ ଆଡ଼ଭର୍ଟାଇଜମେଣ୍ଟ ଆଡ଼ୱାର୍କ ବି ଚାଲିଥାଏ ଏଠାରେ ସବୁ।
ଦେଖନ୍ତୁ, ଏଇଟାକୁ ଆମେ ତ ବର୍ଷେ ପାଇଁ ଦେଉଛୁ, ତାପରେ କଷ୍ଟମରର ଯାହା ଇଚ୍ଛା, ସିଏ ଯେତିକି ମାସକୁ ଯାହା ରିଚାର୍ଜ କରିବ, ଯାହା କରିବ, ସେଇ ଅନୁସାରେ ସିଏ ତାର କରିବ। ଆଉ ଏଥିରେ ଆଉ ଗୋଟେ ବହୁତ ଭଲ ଜିନିଷ ହେଉଛି, ଆମେ ଏଠି 3 ବର୍ଷର ଗୋଟେ ୱାରେଣ୍ଟି ଦେଉଛୁ, କମ୍ପ୍ରିହେନ୍ସିଭ ୱାରେଣ୍ଟି, ଯେଉଁଟା ଅନ୍ୟ ଟିଭି ମାନେ ଦେଉନାହାନ୍ତି। ଏଥିରେ 3 ବର୍ଷ ଭିତରେ କୌଣସି ଟାଇପ୍ର ଖରାପ ହେଲେ କଷ୍ଟମରର, ଆମେ ସେଇଟାକୁ ଠିକ୍ କରିକି କଷ୍ଟମରକୁ ଦେଉଛୁ। ସେଇଟା ବି ଗୋଟେ ପିସ୍ ଅଫ୍ ମାଇଣ୍ଡ କଷ୍ଟମର ରହୁଛି ଯେ ଆଜି ଗୋଟେ ଟିଭି କିଣିଲା, ଆଉ 3 ବର୍ଷ ପର୍ଯ୍ୟନ୍ତ କୌଣସି ସୁବିଧା ଅସୁବିଧା ହେଲେ company is there, they will take care of it.
ଆଚ୍ଛା, ସର୍ଭିସ୍।
ଯେଉଁମାନେ ଗୋଟେ କିଛି ଲଞ୍ଚ କରନ୍ତି, କିଛି ଡିଟରମାଇନ୍ ନେଇ ଲଞ୍ଚ କରନ୍ତି, କିଛି ନୂଆ ଜିନିଷ ଦେବା, ନୂଆ ଭେରାଇଟି ଦେବା। ତ ଆପଣଙ୍କ ଡିଜାୟାର କ'ଣ ଅଛି ଆଉ କ'ଣ ଏକ୍ସପିରିଏନ୍ସ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେମିତି କହିଲେ ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛୁ ଡିସ୍ ଟିଭି, ତ ଆମର ଅବଜେକ୍ଟିଭ ସେଇଆ ରହିଲା, ଯେଉଁ କଷ୍ଟମର ଆଜି ଆମର ନେବେ, they will be continuously entertained without spending much of money. ସେଇଟା ହେଉଛି ଆମର ପ୍ରଥମ ଅବଜେକ୍ଟିଭ, ଯେଉଁଥିରେ କଷ୍ଟମର କୌଣସି ପଇସା ନ ଦେଇକି ସେ ବର୍ଷ ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଦେଖିବ, ହେଲା। ସେଇଟା ହେଉଛି ଗୋଟେ ପ୍ରଥମ ଜିନିଷ। ସେକେଣ୍ଡ ହେଉଛି, କମ୍ପାନୀର ଅବଜେକ୍ଟିଭ ହେଉଛି ଭିଜିରେ ଆମେ ଗୋଟେ ଭଲ ମାର୍କେଟ ସେୟାର କେମିତି ଇଷ୍ଟ ଜୋନ୍ରେ ନେବୁ। ଆଉ
କେତେ ଟାର୍ଗେଟ୍ ଅଛି?
ସେମିତି ତ it is very very difficult to tell, but yes, maybe another 2 years time ଆମେ ଗୋଟେ ଭଲ ମାର୍କେଟ ସେୟାର ନେଇକି ଆଉ ଗୋଟେ ଭଲ ବ୍ରାଣ୍ଡ, ଯେମିତି ଅନ୍ୟ ବ୍ରାଣ୍ଡ ମାନେ ଅଛନ୍ତି, ସେମିତି ବ୍ରାଣ୍ଡ ହିସାବରେ ଆମେ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ ମାର୍କେଟ ଅପରେଟ୍ କରିବୁ।
ମେନ୍ ଜିନିଷ ହେଉଛି, ଯେକୌଣସି ପ୍ରଡକ୍ଟ ଲଞ୍ଚ ହୁଏ, ତାର ସର୍ଭିସ୍ ପାର୍ଟଟା ମେନ୍। ସର୍ଭିସ୍ କେମିତି, କେଉଁ ଜାଗାରେ ଲୋକମାନେ ପାଇବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ସ, କାରଣ ସର୍ଭିସ ହେଉଛି DTH industry service ଉପରେ ହିଁ ଟିକିକି ଅଛି, ବୁଝିପାରୁଛନ୍ତି ନା? ସର୍ଭିସ ଯଦି ଭଲ ନ ରହିବ, DTH ର କଷ୍ଟମର କେବେ ବି ସେଥିରେ ସାଟିସ୍ଫାଇଡ୍ ହେବେନି। ତ ସେଇ ପାଇଁ ଆମର ଯେଉଁ ସର୍ଭିସ ଅଛି, ଆମେ 3ST ବୋଲି ଗୋଟେ ଆମର ପାର୍ଟନର ଅଛି, ଯେଉଁଟା ଅଲ୍ ଇଣ୍ଡିଆର ନମ୍ବର ୱାନ୍ ସର୍ଭିସ ପାର୍ଟନର। ସେମାନେ ବହୁତ ବଡ଼ ବଡ଼ ବ୍ରାଣ୍ଡର କରୁଛନ୍ତି, ସେମାନେ ଅଛନ୍ତି। ପ୍ଲସ୍ ଆମର ଯେଉଁମାନେ ନିଜର DTH operator ଅଛନ୍ତି, ଯେଉଁମାନେ ଆମର DTH ର ସର୍ଭିସ ଦେଉଛନ୍ତି, ସେମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ତେଣୁ ଆମର ଏଇଟା ଗୋଟେ ଡବଲ ଲେୟର ସର୍ଭିସ। ଯଦି କୌଣସି ଜାଗାରେ, ଛୋଟ ଜାଗାରେ ପାଇଲେନି ସର୍ଭିସ, ତାହେଲେ ଆମର DTH customer, DTH ର ଯେଉଁମାନେ ଏଜେନ୍ସି ଅଛନ୍ତି, ସେମାନେ ବି ତାଙ୍କୁ ସର୍ଭିସ ଦେଇପାରିବେ।
On site?
On site ନାହିଁ, ଏଗୁଡ଼ା ସବୁ ଅନ୍ ସାଇଟ୍।
ରାଜେଶ ମହାପାତ୍ର ମୋ ନେମ୍। ମୁଁ କୋଷ୍ଟାଲ ଓଡ଼ିଶାର ଏରିଆ ସେଲ୍ସ ମ୍ୟାନେଜର ଅଛି। ମୁଁ ଭିଜିକୁ ରିପ୍ରେଜେଣ୍ଟ କରୁଛି ଭୁବନେଶ୍ୱର, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଏସବୁ ଏରିଆକୁ ମୁଁ ଭିଜି ବ୍ରାଣ୍ଡକୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରୁଛି ଥ୍ରୁ ଚିରାଗ ଇଣ୍ଡଷ୍ଟ୍ରି।
ଆଚ୍ଛା, ଏଇ ଯେଉଁ ବ୍ରାଣ୍ଡଟା ବ୍ରାଣ୍ଡଟା ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ ନା?
It's purely made in India. ଯେହେତୁ ଡିସ୍ ଟିଭିର ବ୍ରାଣ୍ଡ, ତ ପିଓରଲି ମେଡ୍ ଇନ୍ ଇଣ୍ଡିଆ। ସବୁଠୁ ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ବର୍ତ୍ତମାନ କଷ୍ଟମରଙ୍କର ରିକ୍ୱାରମେଣ୍ଟ ହେଉଛି ଟିଭି, ତା ସହିତ ସେମାନେ ଦେଖିବା ପାଇଁ ତାଙ୍କୁ ଗୋଟେ ୱେ ଦରକାର, ଗୋଟେ ପାଥ୍ ଦରକାର, ଯେମିତିକି ସେମାନେ ଲୋକାଲ କେବୁଲ ୟୁଜ୍ କରୁଛନ୍ତି ଏବଂ OTT ଦରକାର, ଯେମିତିକି ମୋବାଇଲ ଫୋନରେ ହଟଷ୍ଟାର ବଗେରା ଅଛି। ଏବେ ଆପଣ ଦେଖିବେ, ଏବେ ଇଣ୍ଡିଆର ୱାର୍ଲଡ କପ୍ ଚାଲିଛି। ଏସବୁ ଦେଖିବା ପାଇଁ ତାଙ୍କୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭେଣ୍ଡର ମାନଙ୍କ ସହିତ ସେମାନେ ଯୋଡ଼ି ହେଉଛନ୍ତି। ବଟ୍ ଏଇଟା ଆମର ଗୋଟେ ଏମିତି ଜିନିଷ, ଏମିତି କନସେପ୍ଟ, ଆପଣ OTT ବି ଆପଣଙ୍କୁ ମିଳିବ, କନେକ୍ସନ ବି ଆପଣଙ୍କୁ ମିଳିବ, ଟିଭି ବି ଆପଣଙ୍କୁ ମିଳିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଆମେ 32 ଇଞ୍ଚେସରେ QLED focus କରୁଛୁ, ଯୋଉଟା ଇଣ୍ଡଷ୍ଟ୍ରିରେ କାହାର ନାହିଁ। 43 ଇଞ୍ଚେସରେ ବି QLED, 55 ଇଞ୍ଚେସରେ ବି ଗୁଗଲର QLED ଆମେ ଫୋକସ୍ କରୁଛୁ, ଯୋଉଟା ଇଣ୍ଡଷ୍ଟ୍ରି କାହାର ନାହିଁ। ଏବଂ 32 ଇଞ୍ଚେସରେ ଆମେ 24 ୱାଟେଜର ସାଉଣ୍ଡ ଦେଉଛୁ, ଯୋଉଟାକି ଇଣ୍ଡଷ୍ଟ୍ରିରେ କାହାର ନାହିଁ। ଆମେ ଏଇଟା ଇଣ୍ଡଷ୍ଟ୍ରିକୁ ଗୋଟେ ଡିଫରେଣ୍ଟ ୱେରେ ଏଣ୍ଟ୍ରି କରୁଛୁ, ଯୋଉଟାକି ଗୋଟେ କଷ୍ଟମର ଗୋଟେ ଭଲ ଟିଭି ଏବଂ ଗୋଟେ ଭଲ ୱାରେଣ୍ଟି, ଭଲ ତାର OTT features, ଏସବୁ ଜିନିଷ ଗୋଟେ ପ୍ୟାକେଜ ପାଇବ, ଯୋଉଟା ଗୋଟେ ସେ ୱାନ୍ ଟାଇମ୍ ପରଚେସ୍ କଲା, ଗୋଟିଏ ଭେଣ୍ଡର ରହିଲା ଡିସ୍ ଟିଭି ବାଇ ଭିଜି। ତ ଏ ସବୁ ଜିନିଷକୁ ତାକୁ ମାନେ ଆକ୍ସେସ୍ କରିବାକୁ ଇଜି ହବ, ତାକୁ ସେକେଣ୍ଡ କାହା ପାଖକୁ ଯିବାକୁ ପଡ଼ିବ ନାହିଁ।
ଗୋଟେ କମ୍ପିଟିସନ ମାର୍କେଟରେ ଆପଣ ଭିଜିକୁ କେମିତି କ'ଣ ଦେଖୁଛନ୍ତି ଯେ କେମିତି କ'ଣ ଆପ୍ରିସିଏଟ୍ ଲୋକ କରିପାରିବେ?
ରାଇଟ୍, କମ୍ପିଟିସନ ମାର୍କେଟରେ ଏଇଟା ଗୋଟେ ନ୍ୟୁ କମର, କାରଣ କମ୍ପିଟିସନ ମାର୍କେଟରେ ଓନ୍ଲି ଟିଭି ଉପରେ ସେମାନେ ଫୋକସ୍ କରୁଛନ୍ତି। ତ ଆମେ ଗୋଟେ କଷ୍ଟମର ଯେତେବେଳେ ନେବ, କେବଳ ଟିଭି ନେବନି। ଟିଭି ସହିତ ତାକୁ ଦେଖିବା ପାଇଁ ଗୋଟେ ସୋର୍ସ ଦରକାର, ଗୋଟେ ଲୋକାଲ କେବୁଲ ହଉ କିମ୍ବା ଗୋଟେ D2H ର ସୋର୍ସ ଦରକାର, ଯୋଉଥିରେ କି ଆମେ ସବୁଥିରେ ଏଥିରେ ଆଭେଲେବୁଲ ଅଛୁ। ଟିଭି ଆମର, D2H ଆମର, OTT ବି ଆମର। 25ଟା OTT ଆମେ ଗୋଟେ ଆମର ୱାଚୋ ବୋଲି ଗୋଟେ ଇଣ୍ଟିଗ୍ରେଟେଡ୍ ଅଛି, ଯୋଉଥିରେ ଆମେ 25ଟା OTT କି ତା ଦେହରେ କମ୍ବୋ କରିଦେଇଛୁ, ଯୋଉଥିରେ କଷ୍ଟମରକୁ ଏକ୍ସଟ୍ରା OTT ଦେଖିବାର ଝିଞ୍ଝଟ ରହିବନି। ଆଉ ଯେହେତୁ ଡିସ୍ ଟିଭିର ବ୍ରାଣ୍ଡ, ତ ଅଲରେଡି ଆମେ ୟା ଦେହରେ ସେଟଅପ୍ ବକ୍ସ ଇନବିଲ୍ଟ ଦଉଛୁ ସିଲେକ୍ଟେଡ୍ ମଡେଲରେ, ତ ସେଥିପାଇଁ ତାର ଅପସନ୍ ରହିଗଲା। ଆଉ ଯେହେତୁ ଆମର ଓନ୍ ପ୍ରଡକ୍ଟ ଅଛି, ୱାରେଣ୍ଟି ଆମେ 3 ଇୟର୍ସ ଦଉଛୁ। ତ ଗୋଟେ କଷ୍ଟମର ପିସ୍ ଅଫ୍ ମାଇଣ୍ଡ ରହିବ ତାର ପ୍ରଡକ୍ଟ ଉପରେ, ୱାରେଣ୍ଟି ଉପରେ ଏବଂ ତାର ଯାହା ବି ସେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛି ସେଥିରେ ବି ରହିବ, କାରଣ ତାକୁ ଅଲରେଡି ଆମେ ଇନବିଲ୍ଟ କରି ପ୍ୟାକେଜ ଦଉଛୁ। ଏବଂ ତାର ଯଦି କିଛି ଲୋକାଲ ଆକ୍ସେସ୍ କରିବାକୁ ଚାହିଁବ, ତା ଦେହରେ ଆମେ D2H access ଦଉଛୁ।
ମେନ୍ ହେଉଛି ଟିଭିର ଡିସପ୍ଲେଟା ଟିକେ କଷ୍ଟଲି ରହୁଛି। ଡିସପ୍ଲେ ଲଙ୍ଗଜିଭିଟି କେମିତି ଅଛି, ତା ପାଇଁ କ'ଣ?
ଦେଖନ୍ତୁ, ଯଦି ଆମେ 3 ଇୟର୍ସ ୱାରେଣ୍ଟି ଦଉଛୁ, ତ ଡିସପ୍ଲେ ଉପରେ କିଛି ଭାବିକି ଦଉଛୁ। ତ ଯଦି କମ୍ପାନୀ 3 ଇୟର୍ସ ୱାରେଣ୍ଟି ଦଉଛି, ତ ତା ଉପରେ କାମ କରିକି ଦଉଛୁ। ସେଥିପାଇଁ କଷ୍ଟମର ମାନଙ୍କର କିଛି ଅସୁବିଧା ନାହିଁ। ଆଉ ଯଦି ବି କିଛି ସେମିତି ଅସୁବିଧା ହେଉଛି, ତ ଆମର ଏପଟ ଏରିଆ ପାଇଁ ଚିରାଗ ଇଣ୍ଡଷ୍ଟ୍ରି, ଯୋଉଟାକି ଆମର ବେଷ୍ଟ ଡିଷ୍ଟ୍ରିବ୍ୟୁଟର ଅଛି, ତ ସେଥିପାଇଁ କିଛି ଅସୁବିଧା ନାହିଁ। ଯଦି ବି କିଛି ଅସୁବିଧା ହେବ, ସେମାନଙ୍କ ଥ୍ରୁରୁ ଆମ ସର୍ଭିସ ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆଉ ବ୍ୟାକରେ କମ୍ପାନୀ ମଧ୍ୟ ଅଛି ସେଥିରେ।